ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେମାନେ ଏଇଟା ବାହାରି ପଡ଼ିଛୁଁ ମା ଘର ଯିବାର୍ ଲାଗି। ମାମାର ଆଜି ଏକାଦଶାହ କାମ ଥିଲା, ତ ସେଥିଲାଗି ଏଇଟା ଆମେ ଆଜି ଯାଉଛୁଁ ଘରୁ। ଦୁଇ ବାଇକ୍ରେ ଆମେ ଯାଉଛୁଁ। ମୁଇଁ ସ୍କୁଟିରେ ଯାଉଛେଁ ଆଉ ଏମାନେ ଅନମୋଲ ଆଉ ତାର ବାପାଗିରି ବାଇକ୍ରେ ଯାଉଛନ୍। ମୁଇଁ କାମ ସାରିକିରି ଆଡ଼ୁ ମୋର କାମଟେ ଅଛି, ସାରିକିରି ଆସ୍ମି, ତ ମୋତେ ଲେଟ୍ ହେବା। ଆଉ ଅନମୋଲର ଟ୍ୟୁସନ୍ ଅଛି, ତ ସେମାନେ ଖାନା ପିନା ସାରିକିରି ପଳେଇ ଆସିବେ। ସେଥିଲାଗି ଆଜି ସ୍କୁଟି ବି ନେଇକିରି ଯାଉଛୁ। ତ ଅନମୋଲର ପାଖେ ମୋବାଇଲ ଥିଲା, ତ ସେଇଟା ଟିକେ ସୁଟିଂ କରିଛେ। ଆଉ ଆଜି ମୋର ମାମାର ଏକାଦଶାହ କାମ। ଦଶା ଦିନ ଆମେ ନାଇଁ ଯାଇ, ଆଉ ବାପା ଥିଲେ ଏ ସମୟରେ, ସେଥିଲାଗି ନାଇଁ ଯାଇ। ତ 11 ଦିନ ଆମର ସେନେ ସବୁ ଭୋଜିଟା ହେସି, ସବୁ ଲୋକ ବାକ୍ 11 ଘର ଦିନ ଆଏସନ୍। ଆଉ 12 ଘର ଦିନ ବି ଯାଇଥିଲୁ ଆମେ। ଆଉ ସେଦିନ ଶ୍ରାଦ୍ଧଟା ହେସି, ଆଉ ସେଦିନ ବି ବନେ ଲୋକ ବାକ୍ ହେଇଥିଲେ। ଆଉ ସେଟା ବି ଆପଣମାନଙ୍କର ସାଙ୍ଗରେ ମୁଇଁ ସେୟାର କରମି। ଆଉ ଏଇଟା ଦେଖୁନ୍, ମୋର୍ ମାମା, ଆପଣମାନଙ୍କର ସାଙ୍ଗରେ ମୁଇଁ ସେୟାର ବି କରିଥିଲି, ଭଲ୍ ଥିଲାବେଳେ ବି ସେୟାର କରିଥିଲି, ଆଉ ତାଙ୍କର ଦେହ ଯେତେବେଳେ ସୁସ୍ଥ ନାଇଁ ଥାଇ ସେ ସମୟରେ ବି ମୁଇଁ ସେୟାର କରିଥିଲି। ତ ଏଇଟା ସବୁ ଚାଲିଥିଲାନ, କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲାନ, ପୂଜା ଧ୍ୱଜା ଯାହା କିଛି ହେସି ତ ଏ ସମୟରେ ହେସି, ଦୀପଦାନ ହେସି, ଝିଅମାନେ ନାତୁଣୀମାନେ ଆମେମାନେ ସମସ୍ତେ ଦେଇଥିଲୁ। ଆଉ ବାକି ଯାହା ଦାନ ପୁଣ୍ୟ ହେସି, ଜ୍ୱାଇଁ ଭଞ୍ଜା ସମସ୍ତଙ୍କୁ ଏଇଟା ବସା ହେବା। ତ ଦେଖୁନ୍ ଆପଣମାନେ।
ଜାଳ ଦୀପମାନ ଜାଳ ଏନେ ବସ।
ଏନେ ଜାଲ ଦିଅ ଆଗ ତାକଟା।
ଛୁଆ ଲୋକ ନା ଦେଲେ ରିସିଭ କେମିତି ହେବା?
ହେ ଜାଲ ସବୁ।
ସେ ସରାଇ ମାନେ ଭୀମସେନ ଦେବ ଶର୍ମଣः, ଭୀମସେନ ଦେବ ଶର୍ମଣः ଧର୍ମପତ୍ନୀ କାଦମ୍ବିନୀ ଦେବୀ ଅସ୍ୟ ମାତା ଏବଂ ମହା ଅନ୍ଧକାର ନିମିତ୍ତଂ ଧର ଦୀପଦାनं ଚେତବ୍ୟଂ ମୟಂ ସମ୍ପ୍ରଜତେ। ଏଟା ଗଲା କାଦମ୍ବିନୀ।
ଜଗଦୀଶ।
କବିତା ଦେବୀ ଅଦ୍ୟ ବୋଲେ ନାତିନୀ ହେବୁ ନାଇଁ କା? ପିତାମହୀ ହେବା, ବାପାର ମା ନା ହେଲା ପିତାମହୀ। ପିତାମହୀ କାଶ୍ୟପ ଗୋତ୍ରାଇ ବ୍ରଜେଶ୍ୱରୀ ଦେବାଇ ମହାଯମଦ୍ୱାରେ ଅନ୍ଧକାର ଦୀପମାନ ହାଡ଼େ ରଖ।
ଏ ଦିନିଅ।
ଦୀପ ଯାକ ଆଣବାଟା ଏତିକି ସଂଗ୍ରହ କରବା।
କେତେ ଦୀପ ନେବ ନିଅ।
ଧରିକିରି ଯାଇଛନ୍ ସେ। ଅନଲାଇନ ହେଇଛି, ଏଇଟା ମଗା ହେଇଛି।
ପଇସା ସବୁ 10 10 ଟଙ୍କା ଦେଇଦେବ।
ମୁଁ 50 ଟଙ୍କା ଦେଇଦେଲି।
ହଁ, ନାଇଁ।
ମୁଇଁ 50 ଦେଇ ସାରିଲି ନା 5।
ଦରକାର ପଡ଼ିଲେ ମୁଇଁ ଷ୍ଟକ୍ ରଖିବି। କିଏ ପଡ଼ିଲା ଖୁସି?
ଆଚ୍ଛା, ଏଇ ଖୁସିଟା ଆମର ନେଇଯାଅ, ମୋର ବୋହୂକୁ ଦେଇଦିଅ। ହଁ, ଖୁସି ହେଇଯା, ଖୁସି ଖୁସି ହେଇଯିବ।
ବସ, ବସ।
ସ୍ମରଣିକା ଜାନିବି ମହା ଅନ୍ଧକାର ଜ୍ଞାନ ଚକ୍ଷୁ ଧର୍ମ ଅର୍ଥ କାମ ମୋକ୍ଷ ଚାକିରି।
ଏକ ନମ୍ବର, ଏକ ନମ୍ବର।
ଏଇଟା ଏନ୍ତା ହେସି। ସେ ସରେଇ ଯାକ ଧରି ଆସ ମାମା।
ତିନିଟା ସରେଇ ଆଣ।
ବୋଲ ଷଷ୍ଠୀ ଷଷ୍ଠୀ ଷଷ୍ଠୀ।
ସ୍ୱସ୍ତି ସ୍ୱସ୍ତି।
ଦେଖୁଥିଲେ।
ଏ ଉପରେ ଭାଙ୍ଗିଯିବ।
ମୁଖେଇ ଦେ, ମୁଖେଇ ଦେ, ଶୁଣ।
ମୋ ଝିଅ ବିହା ଡାକି ଯାଇଥିଲି, ନାଇଁ ଆସି।
ନାଇଁ ପହଞ୍ଚି ପାରିଲେ କାଁ କରିବ?
ତ ଏନ୍ତା ଦାନ ପୁଣ୍ୟ ସବୁ ସରିଲା ପରେ ଏଇଟା ଦେଖୁନ୍, ଆମେ ବସିକି ଏଇଟା ଗପସପ କରୁଥିଲୁ। ଆଉ ଏଇଟା ମାନେ ହଉଛନ୍ ମୋର୍ ମାମା ମାନେ, ବାପାଙ୍କର ମାଉସୀ ମାନେ। ଆଉ ସମସ୍ତେ ଆମେ ବସିଛୁ, ଆମର୍ ଲକି, ପିଙ୍କି ସମସ୍ତେ ଅଛନ୍। ଆଉ ଆମର୍ ଖୁସି ଆସିକି ଏଇଟା ଦେଖୁନ୍, ଫଟୋ ଉଠାମା ବୋଲିକିରି ଏଇଟା ପୋଜ୍ ଦଉଛନ୍ ସମସ୍ତେ। ତ ସମସ୍ତେ ବସିକି ଏଇଟା କଥାବାର୍ତ୍ତା ଟିକେ ଆମେ ହଉଥିଲୁ। ତାରପରେ ଏଇଟା ଦେଖୁନ୍, ପୁରା ପରିବାର ଏକା ସାଙ୍ଗରେ ବସିଛନ୍। ସମସ୍ତଙ୍କୁ ଏଇଟା ଶାନ୍ତତକ ପାଣି ଯେନ୍ଟା ହେବା ଆଶୀର୍ବାଦ କରବେ। ତାରପରେ ଏମାନେ ସମସ୍ତେ ପୁରା ଶୁଦ୍ଧ ହେଲେ। ତାପରେ ଭୋଜି ହେବା, ଖାନା ପିନା ଆମେ କରିକିରି ଫେର୍ ଯେ ଯାର୍ ଘରକେ ଯିମୁ। ତ ଏମିତି ଥିଲା ଆମର୍ ମାମାର ଏକ ଦଶାହ କାମ। ଦାଦା, ହ୍ୟାଲୋ, ହାଇ ଟିକେ ହଉ। फिर मिलेंगे।
ବାବା, ତୁଇ ଆର୍ ଥରଟେ ଖାଇବୁ? ପାଗଳ ହେଲନ।
ଖଟା ବି ପଡ଼ିଛେ। ବାକି ଏନେ ଆମ ଖଟା ନାଇଁ ପଡ଼ି। ଏ ଆମ ଖଟା ଏଟା ଦେ ବାବୁ। ହଁ, ଧରି ଯା।
ମାଇ ମାନେ ସବୁ, ମାଇ ମାନେ ଟିକେ ହସି ଦିଅ ମୁଲିକିନା। ଇଆଡ଼େ ମାଉସୀ ମାନେ ବସିଗଲେ, ସବୁ ମାଉସୀ। ଖାଲି ଜଣଟେ ମା। ଇଆଡ଼େ ଦେଖ। ଏନା ଛାଡ଼ ମା, ଇଆଡ଼େ ପୁରା ଆସୁଛେ।
ଟିକେ ବୋଇଲା କେ। ଉଠ ଉଠ ଅନମୋଲ।
ଆଚ୍ଛା, ତୁ ହିନ୍ଦୀ? ହଁ, ଠିକ ଠିକ ଠିକ। ଭଲ ବୋ ଭନି।
ମାଉସୀ।
ତ ଆମେ ଏଇନେ ସବୁ ଭଉଣୀମାନେ ଏକା ସାଙ୍ଗରେ ବସିଥିଲୁ। ତ ଅନମୋଲ କହୁଥିଲା ଖାଲି ମାଉସୀମାନେ ବସିଛନ୍, ଗୋଟେ ନମା ବୋଲିକିରି, ଆଉ ତାର ମାଇମାନେ ଅଲଗା ସାଇଡ଼୍ରେ ବସିଛନ୍। ତ ଭଲ ଲାଗଲା ସମସ୍ତଙ୍କର ସାଙ୍ଗରେ ମିଶିକିରି ଭେଟଘାଟ। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।